ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏମ୍ ଟୁ ଜବ୍ରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଭିଡ଼ିଓଟି ରହିଛି SSC ତରଫରୁ ଏକ ବଡ଼ ନିଯୁକ୍ତି ସୁଯୋଗ ରହୁଛି, ଯାହାକି ଆପଣଙ୍କୁ ଏକାଥରେ ବହୁତ ବଢ଼ିଆ ସୁବର୍ଣ୍ଣ ସୁଯୋଗ ମିଳୁଛି। ଏକାଥରେ ଆପଣଙ୍କୁ ଜବ୍ର ଅପରଚ୍ୟୁନିଟି ମିଳୁଛି, ଯାହାକି ଆପଣ ପୋଲିସ ହେଇପାରିବେ, ବିଏସ୍ଏଫ୍ରେ ଯାଇପାରିବେ, ସିଆର୍ପିଏଫ୍ରେ ଯାଇପାରିବେ, ସିଆଇଏସ୍ଏଫ୍ରେ ଯାଇପାରିବେ, ଆଇଟିବିପିରେ ଯାଇପାରିବେ, ଏସ୍ଏସ୍ବିରେ ଯାଇପାରିବେ। ଟୋଟାଲ ଉପରେ ପଦବୀ ସଂଖ୍ୟା କହିବି ଯଦି, 4000 ପଦବୀ ରହିଛି। ଦରମା ମଧ୍ୟ ରହିଛି 45,000 ପ୍ଲସ୍ ପାଇବେ ଆପଣ ପ୍ରଥମ ମାସରୁ ଯଦି ଜଏନିଂ ହେଇଯାଉଛନ୍ତି। ଏବଂ ଆମ ଓଡ଼ିଶାର both male and female student ମାନେ ଆଜିର ଏଇ ଭ୍ୟାକେନ୍ସିରେ ଏଲିଜିବୁଲ୍ ହୋଇପାରିବେ। ତ ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସ ଜଣେଇବି, ଯେମିତିକି ଏକ୍ଜାମ୍ ପାଟର୍ନ, ସାଲେରୀ କେତେ ରହିବ, ତାପରେ ଆପଣଙ୍କର ଜବ୍ ଲୋକେସନ୍ କ'ଣ ରହିବ, ସବୁକିଛି ଡିଟେଲ୍ସ ଜଣେଇବି। ସିଲାବସ୍ ମଧ୍ୟ ପ୍ରୋଭାଇଡ଼ କରିବି, କେମିତି କ'ଣ ଆବେଦନ କରିବେ, ଆପ୍ଲିକେସନ୍ ଫି କେତେ, ସବୁକିଛି ଜଣେଇବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କର ଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ରେ ଭିଜିଟ୍ କରୁଛି। ଦେଖନ୍ତୁ, SSC official ୱେବସାଇଟ୍ରେ ମୁଁ ଭିଜିଟ୍ କରୁଛି। ଏଇ ଜାଗାରେ ଦେଖନ୍ତୁ, ଯେତେବେଳେ ମୁଁ SSC website, ଏସ୍ଏସ୍ସିର ଫୁଲ୍ ଫର୍ମଟି ହେଉଛି ଷ୍ଟାଫ୍ ସିଲେକ୍ସନ୍ କମିଶନର ୱେବସାଇଟ୍ରେ ଯେତେବେଳେ ମୁଁ ଭିଜିଟ୍ କରୁଛି, ଦେଖନ୍ତୁ ଏଇ ଜାଗାରେ ଦେଖନ୍ତୁ, ମୁଁ ବର୍ତ୍ତମାନ SSC official ୱେବସାଇଟ୍ରେ ଭିଜିଟ୍ କରିଦେଲି। ଏଇ ଜାଗାରେ ଦେଖନ୍ତୁ, ଆଜିକା ଡେଟ୍ରେ 10 ଅଗଷ୍ଟରେ ଗୋଟିଏ ନୋଟିଫିକେସନ୍ ଆସିଛି। ଦେଖନ୍ତୁ, ଆପଣଙ୍କର କାଲି ହିଁ ଆସିଛି ଏଇ ନୋଟିସ୍ଟି। ଏ ପିଡିଏଫ୍ଟି ଦେଖନ୍ତୁ, ମୁଁ ଡାଉନଲୋଡ଼ କରୁଛି। ଏବଂ ଏ ପିଡିଏଫ୍ ଫାଇଲ୍ଟି ଯଦି ମଧ୍ୟ ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଭିଜିଟ୍ କରିବେ। ଡିସ୍କ୍ରିପ୍ସନ୍ରେ ଆମ ଏମ୍ ଟୁ ଜବ୍ ୟୁଟ୍ୟୁବ୍ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ରହିଛି। ଟେଲିଗ୍ରାମ ଗ୍ରୁପ୍ରେ ଆପଣଙ୍କୁ ଏଇ ପିଡିଏଫ୍ ଫାଇଲ୍ଟି ମୁଁ ଦେଇଦେବି। ତ ଦେଖନ୍ତୁ, ଆପଣଙ୍କର ଭେକେନ୍ସିଟି କ'ଣ ରହିଛି ନା ଆପଣଙ୍କର Sub Inspector in Delhi Police ଏବଂ ସେଣ୍ଟ୍ରାଲ ଆର୍ମ ପୁଲିସ ଫୋର୍ସ ତରଫରୁ ଆପଣଙ୍କର ରିକ୍ରୁଟମେଣ୍ଟ ରହୁଛି, ଯାହାକି ଏଇ ଜାଗାରେ ଆପଣ ଦେଖିପାରୁଥିବେ, ଆପଣଙ୍କର ଦିଲ୍ଲୀ ପୁଲିସ ତରଫରୁ ମଧ୍ୟ ପଦବୀ ରହୁଛି। ତାପରେ ଏଇ ଜାଗାରେ ଦେଖନ୍ତୁ, ବିଏସ୍ଏଫ୍, ସିଆଇଏସ୍ଏଫ୍, ସିଆର୍ପିଏଫ୍, ଆଇଟିବିପି, ଏସ୍ଏସ୍ବି ତରଫରୁ ମଧ୍ୟ ଆପଣଙ୍କର ଭେକେନ୍ସିଟି ରହୁଛି। ତ ଦେଖିପାରୁଥିବେ, ବିଏସ୍ଏଫ୍ରେ ଆପଣଙ୍କର କେତେ କେତେଟା ମେଲ୍ ଫିମେଲ୍ ପାଇଁ କେଉଁ ଜାଗାରେ କେତେଟା ପଦବୀ ଅଛି, ସିଆଇଏସ୍ଏଫ୍ ପାଇଁ କେତେଟା ପଦବୀ ଅଛି, ସିଆର୍ପିଏଫ୍ ପାଇଁ କେତେଟା ପଦବୀ ଅଛି, ଆଇଟିବିପିର ଦେଖନ୍ତୁ, ଏସ୍ଏସ୍ବି ଦେଖନ୍ତୁ। ଟୋଟାଲ ଉପରେ ଦେଖନ୍ତୁ, ଏଇ ବି ଆପଣଙ୍କର ଯେଉଁ ରହିଲା ବିଏସ୍ଏଫ୍, ସିଆଇଏସ୍ଏଫ୍, ସିଆର୍ପିଏଫ୍, ଆଇଟିବିପି, ଏସ୍ଏସ୍ବି ପାଇଁ ରହିଛି ଟୋଟାଲ ଉପରେ ପଦବୀ 3960ଟା। ତାପରେ ଏଇ ଜାଗାରେ ଗୋଟେ ଦେଖନ୍ତୁ, ଦିଲ୍ଲୀ ପୁଲିସ ପାଇଁ ଟୋଟାଲ ଉପରେ ପଦବୀ ରହିଛି 228ଟା। ଆପଣ ଯେଉଁଥିରେ ଚାହିଁବେ, ସେଇଥିରେ ଆପଣ ଆବେଦନ କରିପାରିବେ। ତ ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ଡେଟ୍ଟି ଆରମ୍ଭ ହେଉଛି ଅଗଷ୍ଟ 10 2022ରୁ ଏବଂ ଆପଣଙ୍କର ଅନଲାଇନ୍ ଲାଷ୍ଟ ଡେଟ୍ଟି ରହିବ ଆପଣଙ୍କର 30 ଅଗଷ୍ଟ 2022 ଆପଣଙ୍କର ଅନଲାଇନ୍ ଲାଷ୍ଟ ଡେଟ୍ ରହିବ। ଏବଂ ଆପଣଙ୍କର ଏକ୍ଜାମ୍ ଡେଟ୍ ମଧ୍ୟ ଖୁବ୍ ଶୀଘ୍ର ଆସିଯିବ, ଯାହାକି ଦେଖନ୍ତୁ, ଏଇଠି ଆପଣଙ୍କର ନଭେମ୍ବର 2022 ସୁଦ୍ଧା ହିଁ ଆପଣଙ୍କର ଏକ୍ଜାମ୍ ମଧ୍ୟ ହେଇଯିବ। ଏସ୍ଏସ୍ସି ହିଁ ଏକ୍ଜାମ୍ କଣ୍ଡକ୍ଟ କରିବ। ତ ଆପଣଙ୍କର ଓଡ଼ିଶାରେ ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ମଧ୍ୟ ରହିବ। ଏବଂ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଯିବା ଯେ ଆମେ ଜାଣିବା ଏଜ୍ ଲିମିଟ୍ କଥା। ଏଜ୍ ଲିମିଟ୍ କଥା ଯଦି କହିବି, ଦେଖନ୍ତୁ, ଜେନେରାଲ ପିଲାମାନଙ୍କର ଏଜ୍ ଲିମିଟ୍ ରହୁଛି 20ରୁ 25 ବର୍ଷ। ଏଜ୍ କାଲକୁଲେସନ୍ ହେବ 1/1/2022କୁ ଆପଣଙ୍କର ଏଜ୍ କାଲକୁଲେସନ୍ ହେବ। ଅର୍ଥାତ୍ ଆପଣଙ୍କର ଜାନୁଆରୀ 2 1997ରୁ ଜାନୁଆରୀ 1 2002 ଭିତରେ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି, ତାହେଲେ ଆପଣ ଏଲିଜିବୁଲ୍ ହୋଇପାରିବେ, ନହେଲେ ଆପଣ ଏଲିଜିବୁଲ୍ ହୋଇପାରିବେ ନାହିଁ। ତାପରେ ଦେଖନ୍ତୁ, ଏସ୍ସି ଏସ୍ଟି ଷ୍ଟୁଡେଣ୍ଟମାନଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି, ଅର୍ଥାତ୍ 20ରୁ 30 ବର୍ଷ ପର୍ଯ୍ୟନ୍ତ ଏସ୍ସି ଏସ୍ଟି ମାନଙ୍କର ଏଜ୍ ଲିମିଟ୍ ରହିବ। ଓବିସି ମାନଙ୍କର 3 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି, ଅର୍ଥାତ୍ 20ରୁ 28 ବର୍ଷ ପର୍ଯ୍ୟନ୍ତ ଓବିସି ପିଲାମାନଙ୍କର ମଧ୍ୟ ଏଜ୍ ରିଲାକ୍ସେସନ୍ ରହୁଛି। ଏଜ୍ ରିଲାକ୍ସେସନ୍ କଥା ଗଲା। ତାପରେ ଏବେ ଆସନ୍ତୁ ଯିବା ଆମେ ଜାଣିବା, ଯାହାକି ଦେଖନ୍ତୁ, ଏଇ ଜାଗାରେ ରହିଛି ଆପଣଙ୍କର ରହିଛି ଏ ଜାଗାରେ ଏଜୁକେସନ୍ କ୍ୱାଲିଫିକେସନ୍। ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି any degree, any bachelor degree। ଆପଣ ସେ +3 ହେଉ, ବିଟେକ୍ ହେଉ, ଲ ହେଉ, ଯେକୌଣସି ଡିଗ୍ରୀ ଆପଣ ପାସ୍ କରିଛନ୍ତି, ତାହେଲେ ଆପଣ ଏଲିଜିବୁଲ୍ ହୋଇପାରିବେ। ଅଦରୱାଇଜ୍ ଆପଣ ଏଲିଜିବୁଲ୍ ହୋଇପାରିବେନି। ଯଦିଓ ଏଇଥର ବିଟେକ୍ ପିଲା ବା +3 ପିଲା ଏକ୍ଜାମ୍ ଦେଇଛନ୍ତି, ଯଦି ତାଙ୍କ ରେଜଲ୍ଟ ଅଗଷ୍ଟ 30 ଆଗରୁ ଯଦି ତାଙ୍କ ରେଜଲ୍ଟ ଆସିଯାଉଛି, ତାହେଲେ ସେମାନେ ଏଲିଜିବୁଲ୍ ହୋଇପାରିବେ, ନହେଲେ ସେମାନେ ଏଲିଜିବୁଲ୍ ହୋଇପାରିବେ ନାହିଁ। ମନେ ରଖନ୍ତୁ, ଅଗଷ୍ଟ 30 ଆଗରୁ ଯଦି +3 ପିଲା ଏକ୍ଜାମ୍ ଦେଇଛନ୍ତି ବା ବିଟେକ୍ ପିଲା ବା ଲ ପିଲା ବା କୌଣସି ବି ଡିଗ୍ରୀ ପିଲା ଯଦି ଏକ୍ଜାମ୍ ଦେଇଛନ୍ତି, ଏଇ ଲାଷ୍ଟ ଡେଟ୍ ସୁଦ୍ଧା ଯଦି ତାଙ୍କର ରେଜଲ୍ଟ ଆସିଯାଉଛି, ତାହେଲେ ସେମାନେ ଏଲିଜିବୁଲ୍ ହେବେ, ନହେଲେ ସେମାନେ ଏଲିଜିବୁଲ୍ ହୋଇପାରିବେ ନାହିଁ। ତାପରେ ଦେଖନ୍ତୁ, how to apply. ଆପଣଙ୍କୁ ନେଟ୍ ପାର୍ଲରକୁ ଯାଇକି ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ, ଯାହାକି ୱେବସାଇଟ୍ଟି ରହିଛି ww.ssc.in। Official ୱେବସାଇଟ୍ରେ ଭିଜିଟ୍ କରିକି ଆପଣ ନେଟ୍ ପାର୍ଲରକୁ ଯାଇକି ଅନଲାଇନ୍ ମାଧ୍ୟମରେ ଆବେଦନ କରିନେବେ। ତ କେଉଁ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ିବ, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। ଯେମିତିକି ଦେଖନ୍ତୁ, ଆପ୍ଲିକେସନ୍ ଫି କଥା ଯଦି କହିବି, ଏଇ ଜାଗାରେ ଆପ୍ଲିକେସନ୍ ଫି ଆପଣ ଅନଲାଇନ୍ ମାଧ୍ୟମରେ ଦେବେ। ଆପ୍ଲିକେସନ୍ ଫି 100 ଟଙ୍କା ରହିଛି। SC, ST, ex serviceman ମାନଙ୍କର କୌଣସି ବି ଏଇ ଜାଗାରେ ଆପ୍ଲିକେସନ୍ ଫି ନାହିଁ। ଆଉ ଯାହା ବି ରହିଲେ OBC, EWS, general ପିଲାମାନଙ୍କର 100 ଟଙ୍କାର ଆପ୍ଲିକେସନ୍ ଫି ରହିଛି। ତାପରେ ଫ୍ରେଣ୍ଡସ୍, ଏଇ ଜାଗାରେ ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ପାଟର୍ନ କଥା ମଧ୍ୟ ମୁଁ ଆପଣଙ୍କୁ କହିଦେବି। ଆପଣଙ୍କର ଏକ୍ଜାମ୍ ସେଣ୍ଟର ଆପଣଙ୍କର କେଉଁଠି ରହିବ ନା ଆମ ଓଡ଼ିଶା ପିଲାମାନଙ୍କର ଭୁବନେଶ୍ୱରରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିବ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଯିବା ଏକ୍ଜାମ୍ ପାଟର୍ନ କଥା। ଏକ୍ଜାମ୍ ପାଟର୍ନ ଆପଣଙ୍କର ଦୁଇଟି ଟାୟାର ହେବ, ଯାହାକି ପେପର ୱାନ୍ ଏବଂ ପେପର ଟୁ ହେବ। ପେପର ୱାନ୍ରେ ଆପଣଙ୍କର ଚାରୋଟି ଟପିକ୍ ରହିବ, ଯାହାକି ଜେନେରାଲ ଇଣ୍ଟେଲିଜେନ୍ସି ଆଣ୍ଡ ରିଜନିଂରୁ ଆସିବ 50ଟି କ୍ୱେଶ୍ଚିନ୍, 50 ମାର୍କ। ଜେନେରାଲ ନଲେଜ ଏବଂ ଜେନେରାଲ ଆୱାରନେସ୍ରୁ ଆସିବ 50ଟି କ୍ୱେଶ୍ଚିନ୍, 50 ମାର୍କ। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ରୁ ଆସିବ 50ଟି କ୍ୱେଶ୍ଚିନ୍, 50 ମାର୍କ। ଇଂଲିଶ କମ୍ପ୍ରେହେନ୍ସନ୍ରୁ ଆସିବ 50ଟି କ୍ୱେଶ୍ଚିନ୍, 50 ମାର୍କର। ଟୋଟାଲ ଉପରେ 2 ଘଣ୍ଟା ସମୟ ମିଳିବ। ଆପଣ ପେପର ୱାନ୍ କ୍ୱାଲିଫାଇ କଲେ ପେପର ଟୁକୁ ଯିବେ, ଯାହାକି ସବଜେକ୍ଟିଭ୍ ଟାଇପ୍ର ରହିବ। ପେପର ୱାନ୍ ଅବଜେକ୍ଟିଭ୍ ଟାଇପ୍ ରହିବ, MCQ ଟାଇପ୍ର ରହିବ ପେପର ୱାନ୍। ପେପର ଟୁ ଆପଣଙ୍କର ସବଜେକ୍ଟିଭ୍ ଟାଇପ୍ର ରହିବ। ଇଂଲିଶ ଲାଙ୍ଗୁଏଜ୍ ଏବଂ କମ୍ପ୍ରେହେନ୍ସନ୍ରୁ ଆସିବ 200 ମାର୍କର, 200ଟି କ୍ୱେଶ୍ଚିନ୍ ଆସିବ। ନମ୍ବର ଅଫ୍ କ୍ୱେଶ୍ଚିନ୍ ରହିଛି 200 ଏବଂ ଆପଣଙ୍କର ମ୍ୟାକ୍ସିମମ୍ ମାର୍କ ମଧ୍ୟ ରହିଛି 200। ଟାଇମ୍ ଡ୍ୟୁରେସନ୍ ରହିଛି ଆପଣଙ୍କର 2 ଘଣ୍ଟା ରହିଛି ଏବଂ ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହିବ, 0.25 ଆପଣଙ୍କର ନେଗେଟିଭ୍ ମାର୍କିଂ ରହିବ। ଏବଂ ଫ୍ରେଣ୍ଡସ୍, ଆପଣଙ୍କର NCC certificate ଥିଲେ ମଧ୍ୟ NCC ସାର୍ଟିଫିକେଟ୍ରେ ମଧ୍ୟ ବୋନସ୍ ମାର୍କ ରହିଛି। ତାପରେ ଏଇ ଜାଗାରେ ଦେଖନ୍ତୁ, ପେପର ୱାନ୍ର ଆପଣଙ୍କର ଜେନେରାଲ ଇଣ୍ଟେଲିଜେନ୍ସି ଏବଂ ରିଜନିଂର ସିଲାବସ୍ ରହିଛି। ଏଇ ଜାଗାରେ ଆପଣ ସିଲାବସ୍ ମଧ୍ୟ ଦେଖିପାରୁଥିବେ। ଟୋଟାଲ୍ ଉପରେ ଏଇ PDFରେ 48ଟା ପେଜ୍ ଅଛି। 48ଟା ପେଜ୍ ଭିତରୁ 12 ନମ୍ବର ପେଜ୍ରେ ଆପଣଙ୍କର ସିଲାବସ୍ ରହିଛି। ତାପରେ ଏଇ ଜାଗାରେ general knowledge and general awareness, quantitative aptitude, English କମ୍ପ୍ରେହେନ୍ସନ୍ର ରହିଛି। ତାପରେ ଆପଣଙ୍କର ପେପର ଟୁର ମଧ୍ୟ ସିଲାବସ୍ ରହିଛି। PDF collection କରିକି ଆପଣ ସିଲାବସ୍ ଦେଖିନେବେ। ତ ଯେହେତୁ ଆପଣଙ୍କର ପୋଲିସ, BSF, CISF, ITBP, SSBର ନିଯୁକ୍ତି ରହୁଛି, ତ ଆପଣଙ୍କର ଫିଜିକାଲ୍ ମଧ୍ୟ ରହୁଛି। ଯେମିତିକି ଫିଜିକାଲରେ କ'ଣ ସବୁ ରହିବ ନା, ସମସ୍ତ ବର୍ଗର ପୁଅ ପିଲାମାନଙ୍କର ହାଇଟ୍ ରହୁଛି 170 ସେଣ୍ଟିମିଟର, ଚେଷ୍ଟ ରହୁଛି 80 ସେଣ୍ଟିମିଟର ଏବଂ ଯେତେବେଳେ ଚେଷ୍ଟ ଆପଣ ଫୁଲେଇବେ 85 ସେଣ୍ଟିମିଟର ହେଉଥିବା ଦରକାର। ଏବଂ କେବଳ ପୁଅ ପିଲା, ST ପିଲାମାନଙ୍କର ହାଇଟ୍ରେ ରିଲାକ୍ସେସନ୍ ରହୁଛି, ଯାହାକି 162.5 centimeter height ହେଉଥିବା ଦରକାର, 77 ଚେଷ୍ଟ ହେଉଥିବା ଦରକାର। ଯେତେବେଳେ ସେ ଚେଷ୍ଟ ଫୁଲେଇବେ 82 ସେଣ୍ଟିମିଟର ହେଉଥିଲେ ସେମାନେ ଏଲିଜିବୁଲ୍ ହୋଇପାରିବେ। ସେପରିକା ଦେଖନ୍ତୁ, ଝିଅ ପିଲାମାନଙ୍କ କଥା ଯଦି କହିବି, ସମସ୍ତ ବର୍ଗର ଝିଅ ପିଲାମାନଙ୍କର ହାଇଟ୍ 157 ସେଣ୍ଟିମିଟର ହେଉଥିବା ଦରକାର। କେବଳ ST ଝିଅ ପିଲାମାନଙ୍କର ହାଇଟ୍ 154 ସେଣ୍ଟିମିଟର ଯଦି ହେଉଛି, ତାହେଲେ ସେମାନେ ଏଲିଜିବୁଲ୍ ହୋଇପାରିବେ। ତ ଆପଣଙ୍କର ଗଲା ହାଇଟ୍, ୱେଟ୍, ଚେଷ୍ଟ ମପାଯିବ। ତାପରେ ଆପଣଙ୍କର ଫିଜିକାଲରେ କ'ଣ ସବୁ ହେବ ନା ଦେଖନ୍ତୁ, ପୁଅ ପିଲାମାନଙ୍କ କଥା ଯଦି କହିବି, ପ୍ରଥମେ 100 ମିଟର ରନିଂ ହେବ, ଯାହାକି 16 ସେକେଣ୍ଡ ସମୟ ମିଳିବ। ତାପରେ 1600 ମିଟର ରନିଂ ହେବ, ଯାହାକି 6 ମିନିଟ୍ 30 ସେକେଣ୍ଡ ସମୟ ମିଳିବ। ତାପରେ ଲଙ୍ଗ ଜମ୍ପ ହେବ 3.65 ମିଟରର, ଯାହାକି ଆପଣଙ୍କର କେବଳ ସବୁ କ୍ୱାଲିଫାଇଂ ନେଚର ରହିବ। ଲଙ୍ଗ ଜମ୍ପ ଆପଣଙ୍କୁ ତିନି ଥର ଚାନ୍ସ ଦିଆଯିବ। ଯଦି ଆପଣ ଥରେ କଟି ଯାଉଛନ୍ତି, ପୁଣି ଆଉ ଥରେ ଦୁଇ ଥର ଚାନ୍ସ ଦିଆଯିବ। ଟୋଟାଲ ଉପରେ ଲଙ୍ଗ ଜମ୍ପ ତିନି ଥର ଚାନ୍ସ ରହିଛି। ହାଇ ଜମ୍ପ ମଧ୍ୟ 1.2 ମିଟର ରହିବ, ଯାହାକି ତିନି ଥର ଚାନ୍ସ ମିଳିବ। ସର୍ଟ ପୁଟ୍ ମଧ୍ୟ ରହିବ। ତାପରେ ଦେଖନ୍ତୁ, ଝିଅ ପିଲାମାନଙ୍କର କ'ଣ ରହିଛି ନା 100 ମିଟର ରନିଂ ରହିବ, 18 ସେକେଣ୍ଡ ସମୟ ମିଳିବ। ପୁଣି ଆଉ ଥରେ ଯଦି 100 ମିଟରଟି କ୍ୱାଲିଫାଇ କଲେ, ତାପରେ 800 ମିଟର ରନିଂ ରହିବ, ଯାହାକି 4 ମିନିଟ୍ ସମୟ ମିଳିବ। ଲଙ୍ଗ ଜମ୍ପ ରହିଛି, ହାଇ ଜମ୍ପ ରହିଛି ଝିଅ ପିଲାମାନଙ୍କର ମଧ୍ୟ। ତାପରେ ଯେତେବେଳେ ଆପଣ ରିଟିନ୍ କ୍ଲିୟର କରିଦେବେ, ତାପରେ ଆପଣ ଫିଜିକାଲ ଦେବେ। ଫିଜିକାଲ ଦେଇସାରିଲା ପରେ ଆପଣଙ୍କର ମେଡ଼ିକାଲ ହେବ। ମେଡ଼ିକାଲ ରିଲେଟେଡ୍ ଭିଡ଼ିଓ ଗୋଟେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେ ଭିଡ଼ିଓଟିକୁ ଦେଖିଦେବେ ଯେ ମେଡ଼ିକାଲ ଆପଣଙ୍କର କେମିତି କ'ଣ ହୁଏ। ଡେସ୍କ୍ରିପସନ୍ରେ ଭିଜିଟ୍ କରିକି ସେ ଭିଡ଼ିଓଟିକୁ ଦେଖିଦେବେ। ତ ଆପଣଙ୍କର ଦେଖନ୍ତୁ, ପ୍ରଥମେ ରିଟିନ୍ ଏକ୍ଜାମ୍ ହେବ। ରିଟିନ୍ ଏକ୍ଜାମ୍ର ସିଲାବସ୍ ମଧ୍ୟ ମୁଁ ଆପଣଙ୍କୁ କହିଦେଲି। ତାପରେ ଫିଜିକାଲ ଏକ୍ଜାମ୍ ହେବ। ଫିଜିକାଲରେ ସବୁ କ'ଣ ହେବ, ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେଲି। ତାପରେ ଥାର୍ଡ଼ରେ ହେବ ମେଡ଼ିକାଲ ଏକ୍ଜାମ୍। ମେଡ଼ିକାଲରେ କ'ଣ ସବୁ ହେବ, ତା ଉପରେ ମୁଁ ଭିଡ଼ିଓ ଦେଇଦେଇଛି, ଡେସ୍କ୍ରିପସନ୍ରେ ଦେଖିଦେବେ। ମେଡ଼ିକାଲ ହେଲା ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ରେ ଆପଣଙ୍କର କେଉଁ ସବୁ ଡକୁମେଣ୍ଟ ଲାଗିବ ନା 10th certificate, +2 certificate, +3 certificate। ତାପରେ ହାୟର କୌଣସି ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଅଛି ଯଦି, ଆପଣ ସାର୍ଟିଫିକେଟ୍ ଦେଇପାରିବେ। ଅପସନାଲରେ ରହୁଛି ଆପଣଙ୍କର NCC certificate. ଯଦି NCC certificate ଅଛି, ତାହେଲେ ଆପଣ ଦେବେ। NCC certificate ନଦେଲେ ମଧ୍ୟ କୌଣସି ଅସୁବିଧା ନାହିଁ। ଯଦି ଆପଣ OBC, SC, ST କାଷ୍ଟରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ। ଯଦି ସ୍ପୋର୍ଟସ୍ ପର୍ସନ୍ ଆପଣ ଅଟନ୍ତି, ତାହେଲେ ସ୍ପୋର୍ଟସ୍ ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ। ତାପରେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍, ଆଧାର କାର୍ଡ଼, ତାପରେ passport size photo, mobile number, Gmail ID। ବାସ୍, ଏତିକି ଡକୁମେଣ୍ଟକୁ ହିଁ ନେଇକି ଆପଣ ନେଟପାର୍ଲରକୁ ଯିବେ, ଅନଲାଇନ୍ ଆବେଦନ କରିବେ। ଯେବେ ଡକୁମେଣ୍ଟ ଭେରିଫିକେସନ୍ ହେବ, ଏଇସବୁ ଡକୁମେଣ୍ଟକୁ ହିଁ ନେଇକି ଆପଣ ଯାଇକି ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ କରିବେ। ଆପଣ ଅରିଜିନାଲ୍ କପି ନେଇକି ଯାଇଥିବେ ଡକୁମେଣ୍ଟ ଭେରିଫିକେସନ୍ରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଥିଲା ଏତିକି ଅପଡ଼େଟ୍। ଏଇ PDF ଫାଇଲ୍ଟି ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ। ଏଇ PDF file ଆପଣଙ୍କୁ ଦେଇଦେଇଥିବି।
ଏବଂ ଏହି ଭେକେନ୍ସି ରିଲେଟେଡ୍ କୌଣସି ଯଦି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ ଭିଜିଟ୍ କରି କମେଣ୍ଟ କରିପାରିବେ, ନହେଲେ ଡେସ୍କ୍ରିପ୍ସନରେ ଭିଜିଟ୍ କରନ୍ତୁ। ଡେସ୍କ୍ରିପ୍ସନରେ ଇନଷ୍ଟାଗ୍ରାମର ଲିଙ୍କ୍ ରହିଛି। ଇନଷ୍ଟାଗ୍ରାମରେ ହାଇ ହ୍ୟାଲୋ ମେସେଜ୍ ନ କରିକି ଡାଇରେକ୍ଟ ସିଧାସଳଖ ଆପଣଙ୍କର ଯାହା ବି ଡାଉଟ୍ ରହୁଛି, ଆପଣ ମୋତେ ମେସେଜ୍ କରିକି ଆପଣଙ୍କର ଡାଉଟ୍ କ୍ଲିୟର କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଥିଲା ଏତିକି ଅପଡେଟ୍। ରହିଲି, ଧନ୍ୟବାଦ। Thank you, all the best.